ସୁନାକୁ ନେଇ ସାଂଘାତିକ ତଥ୍ୟ। 14 କ୍ୟାରେଟ୍ ଦେଇ 22 କ୍ୟାରେଟ୍ର ଦାମ ନେଉଛନ୍ତି। ରାଜ୍ୟବ୍ୟାପୀ ସୁନା ଦୋକାନ ଉପରେ ଚଢ଼ଉ ନେଇ ଏହି ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ବଡ଼ ବଡ଼ ଦୋକାନୀ ମଧ୍ୟ ଓଜନରେ ଠକୁଛନ୍ତି, ଅପମିଶ୍ରଣ କରୁଛନ୍ତି। ଲୋକେ ଯେମିତି ଠକେଇରେ ନ ପଡ଼ିବେ ସେଥିପାଇଁ ସରକାର ତତ୍ପର। ଆସନ୍ତା ଜାନୁଆରୀ 20 ତାରିଖରେ ଭାରତ ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିବେ। ଏହା ଅନୁସାରେ ସମସ୍ତ ସୁନା ଦୋକାନୀ ବିଆଇଏସ୍ ଓ ହଲମାର୍କ ଲେଖିବାକୁ ବାଧ୍ୟ। 2021 ପରଠାରୁ କରିନଥିଲେ ଉତ୍ତରଦାୟୀ ରହିବେ ଦୋକାନୀ।
ସେଇଟା 14 କ୍ୟାରେଟର ଯେଉଁ ଜିନିଷ ଦେବେ, କିନ୍ତୁ 22 କ୍ୟାରେଟର ଦାମ ନେବେ। ଇଏ ଗୋଟେ ବାଟର ମାନେ ତ୍ରୁଟି। ଅଲଗା ବାଟ ହେଲା ଓଜନରେ ତ୍ରୁଟି। ଏ ଦୁଇଟା ବାଟ ଆକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆମ ସରକାର ଏବଂ ବିଧାନସଭାରେ ଯେଉଁ ଉଦ୍ବେଗ ପ୍ରକାଶ ପାଇଥିଲା, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଏବଂ ଯେଉଁମାନେ ନାମୀ ଦାମୀ ହାଉସ୍ ଭୁବନେଶ୍ୱରରେ, ଯେଉଁମାନଙ୍କର ନାଁ ଶୁଣିଲେ ବହୁତ ଆଡ଼ଭର୍ଟାଇଜମେଣ୍ଟ ପେପରରେ ବାହାରୁଛି, ଆପଣଙ୍କର ଟିଭିରେ ବାହାରୁଛି, ସେମାନେ ମଧ୍ୟ ଏ ତ୍ରୁଟିରେ ଅଛନ୍ତି ବୋଲି ଆମର ନଜରକୁ ଆସିଛି।